ଦୁଇଟି ମାଲବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଦୁର୍ଘଟଣା ଘଟିଛି ମଧ୍ୟପ୍ରଦେଶ ସାଙ୍ଗ୍ରାଉଲିରେ। ଏଥିରେ 3 ଜଣଙ୍କ ମୃତ୍ୟୁ ଘଟିଛି। ମୃତକମାନେ ଦୁଇ ମାଲବାହୀ ଟ୍ରେନ୍ର ଡ୍ରାଇଭର ବୋଲି ଜଣାପଡ଼ିଛି। ଆଜି ଭୋର 5ଟା ବେଳେ ଦୁର୍ଘଟଣା ଘଟିଥିଲା। ଦୁଇଟି ଟ୍ରେନ୍ ଏନ୍ଟିପିସିର। ଗୋଟିଏ ଟ୍ରେନ୍ ଆମଲୋରି ଖଣିରୁ କୋଇଲା ନେଇ ପ୍ଲାଣ୍ଟକୁ ଯାଉଥିବା ବେଳେ ଅନ୍ୟ ଟ୍ରେନ୍ଟି ଫାଙ୍କା ଥିଲା। ସାଙ୍ଗ୍ରାଉଲିରେ ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଗୋଟିଏ ଟ୍ରେନ୍ର ଇଞ୍ଜିନ୍ ସମେତ 13ଟି ୱାଗନ୍ ଟ୍ରାକ୍ ବାହାରକୁ ଚାଲି ଆସିଥିଲା। ଏହି ଟ୍ରାକ୍ରେ କେବଳ ମଧ୍ୟପ୍ରଦେଶରୁ ଉତ୍ତରପ୍ରଦେଶକୁ କୋଇଲା ପରିବହନ ହୋଇଥାଏ।
हाँ, यहाँ से बढ़न मान लीजिए 5 किलोमीटर।